ହାଟଡି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମର ବାବନ ବେହେରା ନାମକ ଜଣକ ବ୍ୟକ୍ତି ରାସ୍ତାରେ ବୁଲୁଥିବା ବେଳେ କୌଣସି ସ୍ଥାନରୁ ଚୋରି କରି ବାଇକ୍ରେ ଫେରୁଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଧକ୍କା କରିଥିଲେ। ଘଟଣାସ୍ଥଳରେ ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତ ଦୁଇ ଜଣ ବନ୍ଧ ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କ ପାଖରୁ ଭୁଜାଲି, ନିଶା ଦ୍ରବ୍ୟ, ଏକ ଚୋରା ବାଇକ୍ ମଧ୍ୟ ଉଦ୍ଧାର କରିଥିଲେ। ଦୁଇ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କ ଘର ଆୟତିପୁର ଏବଂ ଆଉ ଜଣଙ୍କ ଘର ନାମୀ ଗ୍ରାମର ଜଣାପଡ଼ିଛି। ଉକ୍ତ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ ବାନ୍ଧି ନନ୍ଦୀପଦା ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।